Hello everyone, welcome back to my channel Pragya Study Point. ପିଲାମାନେ, ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବେସ୍ ଲାଇନ୍ ପରୀକ୍ଷାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 25 ମାର୍କର ପରୀକ୍ଷା ହେବ ଏବଂ ସମୟ 40 ମିନିଟ୍ ମିଳିବ। ଦେଖ, ଏଠାରେ ପ୍ରଥମେ ତୁମେମାନେ ନିଜ ନିଜର ନାମ ଲେଖିବ, ରୋଲ୍ ନମ୍ବର, ଏଠି ବିଦ୍ୟାଳୟର ନାମ, ବ୍ଲକ ଏବଂ ଜିଲ୍ଲାର ନାମ ଲେଖିବ। ଏବେ ଆରମ୍ଭ କରିବା। ପ୍ରତି ପ୍ରଶ୍ନର ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। 1 ନମ୍ବର, ଉଦ୍ଭିଦର କେଉଁ ଅଂଶ ମାଟିକୁ ଜାବୁଡ଼ି ଧରେ? ଉତ୍ତର ହେବ ଉଦ୍ଭିଦର ଚେର ଅଂଶ ମାଟିକୁ ଜାବୁଡ଼ି ଧରେ। 2 ନମ୍ବର, ଲମ୍ବା ଓ ସରୁ ପତ୍ର ଥିବା ଗଛର ନାମ କ'ଣ? ଉତ୍ତର ହେବ ଧାନ ଗଛ। 3 ନମ୍ବର, ଶାଖା ଥିବା ଗଛଟିକୁ ଅଲଗା କର। ଏଠାରେ ଉତ୍ତର ହେବ ଶାଖା ଥିବା ଗଛଟି ହେଉଛି ପଣସ ଗଛ। 4 ନମ୍ବର, କେଉଁଟି ଲତା ଜାତୀୟ ଗଛ ନୁହେଁ? ଏଠାରେ ଲଙ୍କା ଗଛ ହେଉଛି ଲତା ଜାତୀୟ ଗଛ ନୁହେଁ। 5 ନମ୍ବର, କେଉଁ ଗଛର ଫଳ ଗୋଲାକାର? କମଳା ଗଛ। କମଳା ଗଛର ଫଳ ଗୋଲାକାର। 6 ନମ୍ବର, ପାଣିରେ ପହଁରେ ମାଟିରେ ଡିଏଁ, କୁହ ସେ କିଏ? ବେଙ୍ଗ। ପାଣିରେ ପହଁରେ ମାଟିରେ ଡିଏଁ, ସେ ହେଉଛି ବେଙ୍ଗ। 7 ନମ୍ବର, ତଳେ ଦିଆଯାଇଥିବା ପ୍ରାଣୀମାନଙ୍କ ମଧ୍ୟରୁ କିଏ ଘାସ ଖାଏ? ହରିଣ। ତଳେ ଦିଆଯାଇଥିବା ପ୍ରାଣୀମାନଙ୍କ ମଧ୍ୟରୁ ହରିଣ ଘାସ ଖାଏ। 8 ନମ୍ବର, କା କା କରି କିଏ ରାବଇ? କାଉ। କା କା କରି କାଉ ରାବଇ। 9 ନମ୍ବର, ଘରେ ପାଳୁଥିବା ପଶୁଟିକୁ ବାଛ। ଗାଈ। ଘରେ ପାଳୁଥିବା ପଶୁଟି ହେଉଛି ଗାଈ। 10 ନମ୍ବର, ମାଛକୁ ଗିଳି ଦେଉଥିବା ପକ୍ଷୀ କିଏ? ବଗ। ମାଛକୁ ଗିଳି ଦେଉଥିବା ପକ୍ଷୀ ହେଉଛି ବଗ। 11 ନମ୍ବର, କିଏ ଚାକୁ ଚାକୁ କରି ଖାଏ? କୁକୁର। କୁକୁର ଚାକୁ ଚାକୁ କରି ଖାଏ। 12 ନମ୍ବର, କେଉଁ ପାଣି ପିଇବା ପାଇଁ ଉପଯୁକ୍ତ? ଏଠାରେ ହେବ ନଳକୂପ ପାଣି। ନଳକୂପ ପାଣି ପାଣି ପିଇବା ପାଇଁ ଉପଯୁକ୍ତ। 13 ନମ୍ବର, ଦୂଷିତ ଜଳ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଦୂଷିତ ଜଳ ଦ୍ୱାରା ଟାଇଫଏଡ଼୍ ରୋଗ ବ୍ୟାପିଥାଏ। 14 ନମ୍ବର, କୂଅ ପାଣିକୁ କିପରି ବିଶୋଧନ କରାଯାଏ? ଏଠାରେ ହେବ କୂଅ ପାଣିକୁ ବ୍ଲିଚିଂ ପକାଇ ବିଶୋଧନ କରାଯାଏ। 15 ନମ୍ବର, ପୋଖରୀ ଜଳକୁ ବିଶୁଦ୍ଧ କରିବାର ଉପାୟଟି କ'ଣ? ଏହାର ଉତ୍ତର ହେବ ପୋଖରୀ ଜଳକୁ ବିଶୁଦ୍ଧ କରିବା ପାଇଁ ପୋଖରୀରେ ଚୂନ ପକାଇବା ଉଚିତ। 16 ନମ୍ବର, ଖଦଡ଼ା ଲାଗୁଥିବା ପରିବାକୁ ବାଛ। କଲରା। ଖଦଡ଼ା ଲାଗୁଥିବା ପରିବାଟି ହେଉଛି କଲରା। 17 ନମ୍ବର, କେଉଁଟି ଟାଣ ବସ୍ତୁ? ପଥର। ପଥର ହେଉଛି ଟାଣ ବସ୍ତୁ। 18 ନମ୍ବର, କେଉଁ ଋତୁରେ ନଈ ବଢ଼ି ହୁଏ? ବର୍ଷା ଋତୁ। ବର୍ଷା ଋତୁରେ ନଈ ବଢ଼ି ହୁଏ। 19 ନମ୍ବର, କେଉଁ ଦୁଇଟି ମାସକୁ ନେଇ ଗ୍ରୀଷ୍ମ ଋତୁ ହୁଏ? ଏଠାରେ ଉତ୍ତର ହେବ ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ ଗ୍ରୀଷ୍ମ ଋତୁ ହୁଏ। 20 ନମ୍ବର, ଶୀତ ଋତୁରେ କେଉଁ ପର୍ବ ପାଳନ କରାଯାଏ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଶୀତ ଋତୁରେ ସରସ୍ୱତୀ ପୂଜା ପାଳନ କରାଯାଏ। 21 ନମ୍ବର, ପୃଥିବୀ ଗୋଟିଏ ଡ୍ୟାସ୍। ଏହାର ଉତ୍ତର କ'ଣ ହେବ? ପୃଥିବୀ ଗୋଟିଏ ଗ୍ରହ। 22 ନମ୍ବର, ପୃଥିବୀର ଉପଗ୍ରହ ଡ୍ୟାସ୍। ପୃଥିବୀର ଉପଗ୍ରହ କିଏ? ଚନ୍ଦ୍ର। 23 ନମ୍ବର, ପୃଥିବୀ ନିଜ ଚାରିପଟେ ଘୂରିବାକୁ କେତେ ଦିନ ସମୟ ନିଏ? କେତେ ଦିନ ସମୟ ନିଏ? ଏକ ଦିନ ସମୟ ନିଏ। 24 ନମ୍ବର, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୂରୁଥିବାରୁ କ'ଣ ହୁଏ? ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୂରୁଥିବା କ'ଣ ହୁଏ ନା ଋତୁ ପରିବର୍ତ୍ତନ ହୁଏ। 25 ନମ୍ବର, ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ଅଛି? ପୃଥିବୀର ଏକଟି ପ୍ରାକୃତିକ ଉପଗ୍ରହ ଅଛି। ଧନ୍ୟବାଦ।